ନିଶା ମହାରଣାଙ୍କ ସହିତ ଏଏସ୍ଆଇଙ୍କ ଫଟୋ ଭାଇରାଲ। ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ସହିତ କେନ୍ଦୁଝର ପାଟଣା ଥାନା ଏଏସ୍ଆଇଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା। ତାପରେ ପରେ ଷ୍ଟେପ୍ ନିଆଗଲା। ଗତ 8 ତାରିଖରେ ଟେଣ୍ଡରା ଗାଁରେ ଯାତ୍ରା ଚାଲିଥିବା ବେଳେ ନିଶା ମହାରଣାଙ୍କୁ ଡକାଯାଇଥିଲା। ତାଙ୍କ ନୃତ୍ୟ ଦେଖି କିଛି ଦର୍ଶକ ପେଣ୍ଡାଲ ଛାଡ଼ି ପଳାଇଥିଲେ। କିନ୍ତୁ ଯାତ୍ରା ସମୟରେ ଏଏସ୍ଆଇ ସରୋଜ ସେଠୀଙ୍କ ସହିତ ନିଶା ମହାରଣାଙ୍କ ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫଟୋ ଭାଇରାଲ ପରେ ପାଟଣା ଥାନା ଏଏସ୍ଆଇଙ୍କର ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି, ଯାହା ଏବେକାର ଏକ ବଡ଼ ଅପଡେଟ୍ ଆପଣ କହିପାରିବେ। ଏ ସମ୍ପର୍କରେ ଭବାନୀ ମହାନ୍ତ ଆମ ଘଟଗାଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଭବାନୀ, ନିର୍ଦ୍ଦିଷ୍ଟ ଏହି କାରଣ ପାଇଁ ତାଙ୍କୁ ଡିଷ୍ଟ୍ରିକ୍ଟ ଅଫିସ ବା ଜିଲ୍ଲା କାର୍ଯ୍ୟାଳୟକୁ ବଦଳି କରାଯାଇଛି ନା ଆଉ କ'ଣ କାରଣ ପାଇଁ, ଏବଂ ଏହାକୁ ନେଇକି ଏଏସ୍ଆଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ କି ଯୋଉଭଳି ଭାବରେ ତାଙ୍କୁ ବଦଳି ତ କରାଯାଇଛି, ପ୍ରକୃତରେ ଯାହା କାରଣ ସେମିତି କିଛି କୌଣସି କୁହାଯାଉଛି ଯେ ଏଇ ଘଟଣାକୁ ନେଇକି ତାଙ୍କୁ ବଦଳି କରାଯାଇଛି। ଯେହେତୁ ଏଇ ଘଟଣା ଘଟିବା ପରେ ଯୋଉ ଫଟୋ ଭାଇରାଲ ହେବା ପରେ ତାଙ୍କୁ ତୁରନ୍ତ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଏଏସ୍ଆଇ ବାବୁଙ୍କ କୌଣସି ପ୍ରତିକ୍ରିୟା ଏଇ ଘଟଣା ଉପରେ ମିଳିପାରି ନାହିଁ। ତେବେ ଅନ୍ୟପଟେ ଦେଖିବା ଯଦି, ଯେହେତୁ ଜଣେ ପୋଲିସ ବାବୁ ଯିଏକି ଆଇନର ରକ୍ଷକ, ତାଙ୍କର ଆପତ୍ତିଜନକ ଜଣେ ଆଇଟମ ଗାର୍ଲଙ୍କ ସହ ଫଟୋ ଭାଇରାଲ ହେବା ଘଟଣା ଗୋଟେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଭାବରେ ଯୋଉ ଯାତ୍ରା, ଯୋଉଥିରେ କି ଯୋଉ ଯାତ୍ରା କମିଟି ପକ୍ଷରୁ ତାଙ୍କୁ ଡକା ଯାଇଥିଲା, ସେଠାରେ ସେ ବିଭିନ୍ନ ଯୋଉ ଘଟଣା ଘଟିଥିଲା, ଯୋଉଭଳି ଭାବରେ ସିଏ ଅଙ୍ଗ ପ୍ରଦର୍ଶନ କରିଥିଲେ, ତେଣୁ ସେଠାରେ ଯୋଉ ଯାତ୍ରାର ଯୋଉ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ସେଠାରୁ ଛାଡିକି ପଳାଇଥିଲେ। ଅନ୍ୟ ପରେ ପରେ ଏଇ ଯୋଉ ଫଟୋ ସାମ୍ନାକୁ ଆସିଛି, ଯୋଉଠିକି ଯୋଉ ନିଶା ମହାରଣା ଆଇଟମ ଗାର୍ଲ ଯିଏ ରହିଛନ୍ତି ଆଉ ପୋଲିସ ବାବୁ ଯିଏ ଏସ୍ଆଇ ବାବୁ ରହିଛନ୍ତି, ପାଟଣା ଥାନାରେ ଯିଏ କାର୍ଯ୍ୟରତ ଥିଲେ, ତାଙ୍କ ସହ କିଛି ଫଟୋ ସୋସିଆଲ ମିଡିଆରେ।
ଭବାନୀ, ସୋସିଆଲ ମିଡିଆରେ କିଛି ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି ଏଏସ୍ଆଇ ବାବୁଙ୍କର, ଯେଉଁଠି ସେ କହୁଛନ୍ତି ଏଇ ଫଟୋ ଏବେକାର ନୁହେଁ, ବହୁତ ଆଗର।
ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଯେ କୌଣସି ପ୍ରତିକ୍ରିୟା ଦଉଛନ୍ତି ଯେ ଫଟୋ ବହୁତ ଆଗର ବୋଲି, ପ୍ରକୃତରେ ଘଟଣା ଯାହା ସାମ୍ନାକୁ ଆସୁଛି, ଯାହା ଭାଇରାଲ ହଉଛି, ତାକୁ ନେଇକି ଆମେ ଖବର ପରିବେଷଣ କରୁଛୁ। କିନ୍ତୁ ତାଙ୍କର ସେ ଯାହା କହୁଛନ୍ତି ଯେ ଯାହା ଗୋଟେ ସୋସିଆଲ ମିଡିଆରେ ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି ଯେ ସେ ଫଟୋଟି ପୁରୁଣା ବୋଲି, ତେବେ ନିଶ୍ଚିତ ଭାବରେ ଫଟୋଟି ପୁରୁଣା ହଉ କି ନୂଆ ହଉ, ତାର ତ ତଦନ୍ତ ସାପେକ୍ଷ। ଅନ୍ୟ ଆମେ ଯଦି କହିବା ଯେ ଜଣେ ଆଇଟମ ଗାର୍ଲ ସହିତ ପୋଲିସ ବାବୁଙ୍କର ଏଇଭଳି ଯୋଉ ଭାଇରାଲ ଫଟୋ, ତାକୁ ନେଇ ଗୋଟେ ଚର୍ଚ୍ଚା ପାଲଟିଛି। ଅନ୍ୟପଟେ ଯଦି ଚାହିଁବେ, ଯଦି ଯୋଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଇ ଘଟଣାର ଉପରେ ତଦନ୍ତ କରିପାରିବେ ଯେ ପ୍ରକୃତରେ ଏଇ ଘଟଣାଟି କେବେକାର, କଣ ଘଟଣା ରହିଛି, ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। କେବଳ ଯେ ପୋଲିସ ବାବୁ କହିଦେଲେ ଚଳିବନି ଯେ ଏଇ ଫଟୋଟି ପୁରୁଣା କି ନୂଆ, ପ୍ରକୃତରେ ଏହାର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି।
ଭବାନୀ, ନିଶା ମହାରଣାଙ୍କ ସହିତ ଫଟୋ ଉଠାଇବାଠୁ ଅଧିକ ଯେଉଁ ଅବସ୍ଥାରେ ସେ ଫଟୋ ଉଠାଉଛନ୍ତି, ଏହାକୁ ନେଇକି ବିବାଦ।
ନିଶ୍ଚିତ ଭାବରେ ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି ପ୍ରବୀଣ। ଯେହେତୁ କିଛି ଯୋଉ ଫଟୋ ସାମ୍ନାକୁ ଆସି, ଜଣେ ସାଧାରଣ ଲୋକ ବି ଫଟୋ ଉଠେଇ ପାରିବ, ସେମିତି କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉ ଭଳି ଭାବରେ ଜଣେ କର୍ତ୍ତବ୍ୟରତ ପୋଲିସ ବାବୁ ତାଙ୍କ ସହିତ ଯୋଉ ଭଳିଆ ଫଟୋ ଉଠେଇଛନ୍ତି, ଫଟୋ ପୋଜକୁ ନେଇ, ତାକୁ ନେଇକି ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଟୋ ଉଠେଇବା କାହା ସହିତ କୌଣସି କ୍ରାଇମ ନୁହେଁ କି କୌଣସି ପ୍ରୋବ୍ଲେମ ନୁହେଁ, କିନ୍ତୁ ଯୋଉ ଫଟୋ ଯୋଉ କିଛି ଆସିଛି, କିଛି ଫଟୋ ଯୋଉ ସାମ୍ନାକୁ ଆସିଛି, ଯୋଉ ଭଳି ଭାବରେ ତାଙ୍କୁ ଧରିକି ଫଟୋ ଉଠେଇଛନ୍ତି, କୁଣ୍ଢେଇକି ଫଟୋ ଉଠେଇଛନ୍ତି, ଏସବୁ ଗୋଟେ ଶୋଭନୀୟ ନୁହେଁ। କାରଣ ଯେହେତୁ ସେ ଗୋଟେ କର୍ତ୍ତବ୍ୟରତ ପୋଲିସ ବାବୁ, ପୋଲିସ ଅଧିକାରୀ ରହିଛନ୍ତି ବା ପୋଲିସ ରହିଛନ୍ତି, ତେଣୁକରି ତାଙ୍କୁ ନେଇକି ଆଇଟମ ଗାର୍ଲ ଯିଏକି ଚର୍ଚ୍ଚା ଅନେକ ସମୟରେ ନିଜର ଅଙ୍ଗ ପ୍ରଦର୍ଶନ ନେଇକି ସେ ଚର୍ଚ୍ଚିତ, ଏଇ ନିଶ୍ଚିତ ଭାବେ ସେଇଥିପାଇଁ ଏଇ ଚର୍ଚ୍ଚାଟା ଅଧିକ ଜୋର ହେଉଛି ବା ଅଧିକ ଲୋକଲୋଚନକୁ ଆସୁଛି ବା ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଉଛି ପ୍ରବୀଣ।
ଭବାନୀ, ବଦଳି ଆଜି ହେଇଛି ନା ଗତକାଲି, କେବେ ହେଇଛି ବଦଳି?
ଦେଖନ୍ତୁ, ସେଭଳି କିଛି ତାର କୌଣସି କେବେ ହୋଇଛି ବଦଳି ସେ କଥା ତ ଯାହା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏନି। ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଏଇ ଫଟୋଟି ଭାଇରାଲ ହୋଇଥିଲା, ଭାଇରାଲ ହେବା ପରେ ପରେ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି, ଯାହା ସୂଚନା ରହିଛି ପ୍ରବୀଣ।
ବିଲକୁଲ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ବଦଳି କରାଯାଇଛି ଏଏସ୍ଆଇ ବାବୁଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭବାନୀ ଅଧିକ ସୂଚନା ପାଇଁ। ଭବାନୀ ମହାନ୍ତ ଆମ ଘଟଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।